ଆଜିଠାରୁ କଡ଼ାକଡ଼ି ହେବ ପିୟୁସିସି ଯାଞ୍ଚ। ପୂର୍ବରୁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ଏପ୍ରିଲ 1 ଯାଏ କୋହଳ ଥିବାବେଳେ 2 ତାରିଖରୁ ଅର୍ଥାତ୍ ଆଜିଠାରୁ ଜୋରଦାର ହେବ ଯାଞ୍ଚ। ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଡ଼କ ସୁରକ୍ଷାକୁ ନେଇ ଜାରି ରହିଥିବା ବିଶେଷ ଅଭିଯାନକୁ ଏପ୍ରିଲ 10 ଯାଏ ବୃଦ୍ଧି କରାଯାଇଛି। ମାର୍ଚ୍ଚ 21ରୁ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 10 ତାରିଖ ଯାଏ ଚାଲିବ। ସଡ଼କ ଦୁର୍ଘଟଣା ହ୍ରାସ ଲକ୍ଷ୍ୟରେ ଚାଲିଥିବା ଏହି ଅଭିଯାନରେ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏଥିସହ ଅମାନିଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ ପାଇଁ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଆଜିଠାରୁ ପିୟୁସିସି ଯାଞ୍ଚ କଡ଼ାକଡ଼ି ହେବ। ଏନେଇ ଅଧିକ ଆଲୋଚନା କରିବା। କାଳିଚରଣ ରଞ୍ଜିତ କଟକରୁ ଆମ ସହ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସମୟରେ ଯଦି ଦେଖିବା କାଳିଚରଣ, ତାହେଲେ ପିୟୁସିସି ଯାଞ୍ଚ ଆଜିଠାରୁ କଡ଼ାକଡ଼ି ହେବ। କୋହଳ ସରିଗଲା, ଏଥର କାର୍ଯ୍ୟାନୁଷ୍ଠାନ ଜୋରଦାର।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁମାନେ ପିୟୁସିସି ସାର୍ଟିଫିକେଟ୍ କରିନାହାନ୍ତି ସେମାନଙ୍କୁ ଏବେ ଚିନ୍ତା ଘାରିଛି। କାରଣ ଆପଣ ଜାଣିଥିବେ, ଦୀର୍ଘ ଦିନ ହେବ ଯେଉଁ ପିୟୁସି ସାର୍ଟିଫିକେଟ୍ କରିବା ପାଇଁ ଲୋକମାନଙ୍କର ବିଭିନ୍ନ ଜାଗାରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା, ତାକୁ ମଧ୍ୟ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପିୟୁସିସି ସାର୍ଟିଫିକେଟ୍ ବାହାର କରିନାହାନ୍ତି ସେମାନେ ଚିନ୍ତାରେ ପଡ଼ିଛନ୍ତି। କାରଣ ଆଜି ପାଖରୁ ଜୋରଦାର ଚେକିଂ ହେବ। ଆମ ସହିତ କିଛି ଗାଡ଼ି ଚାଳକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, ବୁଲେଟ୍ ନେଇ ଯାଉଥିଲେ ଆମେ ଦେଖିଲୁ, କିନ୍ତୁ ସାର୍ ଆପଣ ପିୟୁସିସି ସାର୍ଟିଫିକେଟ୍ କରିଛନ୍ତି ତ?
କରିନି, ଏ ଭିଡ଼ ଭିତରେ କରିନଥିଲି ଆଉ।
ଏବେ ସାର୍ କ'ଣ କରିବେ? ବହୁତ ଜୋରଦାର ଚେକିଂ ହେବ ଆଜି ପାଖରୁ।
କରେଇବା କୋଉଠି, ଆଜି କରେଇଦେବା ଆଉ।
ସାର୍, ଏତେ ଦିନ ପର୍ଯ୍ୟନ୍ତ ସମୟ ଥିଲା, ଆପଣମାନେ କାହିଁ କଲେନି? ଆପଣ ଭାବୁଥିଲେ କି କୋଉଠି ନା କୋଉଠି ଏଇ କୋହଳଟା ସବୁଦିନ ଚାଲିବ?
ନାଇଁ, ସେଥିପାଇଁ ଗାଡ଼ିରେ କିଛି ଫାଇନ୍ ଥିଲା, ସେଥିପାଇଁ ପିୟୁସି ବାଲା ମନା କରିଥିଲେ, ହେଇନି ଆଉ। ଫାଇନ୍ଟା ୱେଭର କଲେ ଯାଇ କରେଇବା ପାଇଁ ଥିଲା ଆଉ।
ଯେତେବେଳେ ସାର୍ ଗାଡ଼ିରେ ଗୋଟେ ପଟେ ଫାଇନ୍ ରହୁଛି, ଅନ୍ୟପଟେ ପିୟୁସିସି ମଧ୍ୟ ବାଧ୍ୟତାମୂଳକ କରାଯାଉଛି, ଫାଇନ୍ ବର୍ତ୍ତମାନ କାଟିବା ପାଇଁ ତ ବାଧ୍ୟତାମୂଳକ?
ଫାଇନ୍ ବହୁତ ତ ଅଛି, କାଟି ହେବନି, 7-8 ହଜାର ଭଳିଆ ଫାଇନ୍ ଅଛି। ତା ଦେହରୁ କିଛି ଯଦି ସରକାର ତରଫରୁ କିଛି କଟା ଯାଇପାରନ୍ତା ତାହେଲେ ଆମେ କରନ୍ତେ ଆଉ।
ନିଶ୍ଚିତ ଭାବରେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ପିୟୁସିସି ସାର୍ଟିଫିକେଟକୁ ବାଧ୍ୟତାମୂଳକ କରାଯାଇଛି, ମାନେ ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯିବ, ୟାକୁ ନେଇ କ'ଣ କହିବେ? ଆପଣଙ୍କ ସ୍କୁଟିରେ ପିୟୁସି ସାର୍ଟିଫିକେଟ୍ କଲେନି?
ମୋର ପିୟୁସି ସାର୍ଟିଫିକେଟ୍ ବି ମାନେ ତା'ର ଲାଇସେନ୍ସଟା ତା'ର କଟିଯାଇଥିଲା। ମୁଁ ପିୟୁସି ସାର୍ଟିଫିକେଟ୍ ଯେବେ ନିୟମ ଲାଗୁ ହେଇଥିଲା ତା ପୂର୍ବରୁ ମୋର ବାହାର କରିଥିଲି, ଏପର୍ଯ୍ୟନ୍ତ ଅଛି, ଭ୍ୟାଲିଡ଼ିଟି ଅଛି, ମୋର ପିୟୁସି ସାର୍ଟିଫିକେଟ୍ ଅଛି, କିଛି ଅସୁବିଧା କିଛି।
ଏ ଯେଉଁ ଲମ୍ବା ଯେଉଁ ପିୟୁସିସି ସେଣ୍ଟର ଗୁଡ଼ିକରେ ଲମ୍ବା ଲାଇନ୍ କେତେ କଷ୍ଟ ଦେଇଥିଲା, ବର୍ତ୍ତମାନ ଆଜି ପାଖରୁ ଯାଞ୍ଚ କଡ଼ାକଡ଼ି କରାଯାଉଛି, ଆପଣ ସେତେବେଳେ କେମିତି ବାହାର କରିଥିଲେ?
ହଁ, ମୁଁ ସେତେବେଳେ ଅନୁଭବ କରିଥିଲି ଯେ ମୁଁ ପିୟୁସି ସାର୍ଟିଫିକେଟ୍ ବାହାର କରିଥିଲି, କିନ୍ତୁ ଯଦି ମୁଁ ବାହାର କରିନଥାନ୍ତି ତାହେଲେ ବହୁତ ମାନେ କଷ୍ଟ ସହିତ ଲାଇନ୍ କରିବାକୁ ପଡ଼ିଥାନ୍ତା।
ବର୍ତ୍ତମାନ ଆଜି ପାଖରୁ ପେଟ୍ରୋଲ ପମ୍ପ ପାଖରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଚେକିଂ ମଧ୍ୟ କଡ଼ାକଡ଼ି କରାଯିବ।
ହଁ, କଡ଼ାକଡ଼ି ଯିବ, କିନ୍ତୁ ଏଇଟା ସରକାର ତାଙ୍କୁ ଦେଖିବା ଦରକାର କି ପିୟୁସି ସାର୍ଟିଫିକେଟ୍ ଏତେ ବାଧ୍ୟତାମୂଳକ ଏତେ କରିବା କଥା ନୁହଁ ଆକ୍ଚୁଆଲି।
ଓକେ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଏ ପ୍ରତିକ୍ରିୟା ଆମେ ନେଉଥିଲେ। କିଛି ଜଣ ପିୟୁସିସି ସାର୍ଟିଫିକେଟ୍ ବାହାର କରିଛନ୍ତି, କିଛି ଜଣଙ୍କର ଗାଡ଼ିରେ ଫାଇନ୍ ରହିଛି, ଯେଉଁଥିପାଇଁ ସେମାନେ
ଭିନ୍ନ ଭିନ୍ନ ସମସ୍ୟା ରହିଛି, କିନ୍ତୁ ତାରି ଭିତରେ ପିୟୁସିସିକୁ ନେଇ ଚିନ୍ତା ବି ଘାରିଛି, ଯେମିତି ଆପଣ ଆଲୋଚନା କରୁଥିଲେ। କାଳିଚରଣ, ଧନ୍ୟବାଦ ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।